ଆଜି ଆସିଛନ୍ତି କି ନାହିଁ? ଆସିନାହାନ୍ତି। ହେଲେ ସାର୍, ଗୋଟେ ସାର୍ ବି କିଏ ବି ନାହିଁ? ଜଣେ ସାର୍ ବି ନାହାନ୍ତି କି? ନାହାନ୍ତି।
ଏହା ହେଉଛି ଆମ ମୁନିଗୁଡ଼ା ଅଞ୍ଚଳର ଏକ ଶିକ୍ଷାନୁଷ୍ଠାନ କେନ୍ଦ୍ର, ଯେଉଁଠାରେ ସମୟ ପ୍ରାୟ 12:30 ମଧ୍ୟାହ୍ନ ଭୋଜନ ସମୟ ଭିତରେ ମଧ୍ୟ କୌଣସି ଶିକ୍ଷକଙ୍କ ଉପସ୍ଥିତି ଦେଖିବାକୁ ମିଳିନଥିଲା। ଉକ୍ତ ସମୟରେ ସମସ୍ତ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ବାହାରେ ପାଠ ନ ପଢ଼ି ଏପଟ ସେପଟ ବୁଲୁଥିବାର ଦେଖିବାକୁ ମିଳିଥିଲା। ଏଣୁ ଆମ୍ଭେ ସନ୍ଦେହଜନକର ସହ ସେହି ବିଦ୍ୟାଳୟକୁ ଯାଇଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ପଚାରିବାରୁ ଏହି ସବୁ ପ୍ରମାଣ ବିଦ୍ୟାଳୟରେ ପାଇଥିଲୁ। ବର୍ତ୍ତମାନ ଆମେ ବିଦ୍ୟାଳୟର ଅନ୍ୟ ଏକ ଅବହେଳିତ ଭୁଲ ଧରିବା ନିମନ୍ତେ ବିଦ୍ୟାଳୟର ନାମ ଗୁପ୍ତ ରଖିଅଛୁ। ଏବେ ଆମେ ଆସନ୍ତୁ ଶୁଣିବା ପିଲାମାନେ କ'ଣ କହୁଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।